ମମିତା ମେହେର ହତ୍ୟା ମାମଲା, ଝରଣୀ ଗାଁ ପରେ ମହାଲିଙ୍ଗ ଷ୍ଟାଡିୟମ ଏବଂ ସ୍କୁଲ ପହଞ୍ଚିଲେ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ମିନତୀଙ୍କ ସହିତ ଚାରିଜଣିଆ ଟିମ୍ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ତା ସହିତ କଲେଜର ଲେଡିଜ୍ ହଷ୍ଟେଲ ଯାଇ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଏହା ପୂର୍ବରୁ କଣ୍ଟାବାଞ୍ଜି ଝରଣୀ ଗାଁରେ ମମିତା ମେହେରଙ୍କ ପରିବାରକୁ ଭେଟିଥିଲେ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ଏହି ଅବସରରେ ମମିତାଙ୍କର ବାପା କହିଛନ୍ତି, ତାଙ୍କ ପରିବାର ବଡ଼ ଦୁଃଖ କଷ୍ଟରେ ଅଛନ୍ତି। ଏଣୁ ତାଙ୍କୁ ଆର୍ଥିକ ସୁରକ୍ଷା ସହିତ ଦୋଷୀଙ୍କୁ କଡ଼ା ଦଣ୍ଡ ଦେବାକୁ ସେ ଦାବି କରିଛନ୍ତି। ଏନେଇ ମହିଳା କମିଶନ ଅଧ୍ୟକ୍ଷା କହିଛନ୍ତି, ମମିତାଙ୍କର ପରିବାର ଅର୍ଥନୈତିକ ସୁରକ୍ଷା ଦେବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯିବ। ସେହିପରି କଲେଜ କିଭଳି ଠିକ୍ଠାକ୍ ଚାଲିବ, ସେ ନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ସହିତ ବୈଠକ ଡାକିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ଗତକାଲି ବଲାଙ୍ଗୀର ଏସ୍ପିଙ୍କ ସହିତ ମହିଳା କମିଶନ ଅଧ୍ୟକ୍ଷା ମମିତା ମେହେର ମର୍ଡର ନେଇ ଆଲୋଚନା କରିଥିଲେ। ମୃତକଙ୍କ ପରିବାର କିଭଳି ନ୍ୟାୟ ପାଇବେ ଏବଂ ଦୋଷୀଙ୍କ ବିରୋଧରେ କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ନେଇ ସବୁ ପ୍ରକାରର ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ମହିଳା କମିଶନ ଅଧ୍ୟକ୍ଷା।
ଘରକୁ ଯାଇଥିଲୁ, ତା ଫ୍ୟାମିଲି ସହିତ ମିଶିଲୁ ଏବଂ ଫ୍ୟାମିଲି ବହୁତ ଦୁଃଖରେ ଅଛନ୍ତି ଯେ ତାଙ୍କର ରୋଜଗାରିଆ ଝିଅଟି ଚାଲିଗଲା। ସେଥିପାଇଁ ଆମେ କମିଶନ ତରଫରୁ ସରକାରକୁ ରେକମେଣ୍ଡ କରିବୁ, ତା ଫ୍ୟାମିଲି କେମିତି ସୁରକ୍ଷିତ ରହିବ ଏବଂ ଆର୍ଥିକ କ୍ଷେତ୍ର କିଭଳି ଭାବରେ ସ୍ୱଚ୍ଛଳ ହେବ, ସେଥିପାଇଁ ମଧ୍ୟ ଆମେ ସରକାରକୁ ରେକମେଣ୍ଡ କରିବୁ। ଏହା ସହିତ ଏ ସ୍କୁଲଟି କେମିତି ଆଗାମୀ ଦିନରେ ଭଲ ଭାବରେ ଚାଲିବ ଏବଂ ଯେଉଁଭଳି ପ୍ରୋବ୍ଲେମ୍ ସୃଷ୍ଟି ହେଉଛି ତା ନହେବ, ସେଥିପାଇଁ ମଧ୍ୟ ଆମର କଳାହାଣ୍ଡି ଜିଲ୍ଲାପାଳ ସହିତ DO, ବିଭିନ୍ନ ଅଫିସର ସହିତ ଆଲୋଚନା କରିବା ପାଇଁ ମଧ୍ୟ ମିଟିଂରେ ରହିଛି।
ଆମେ ତାଙ୍କର ପାଖରେ ଗୁହାରି କଲୁ ଯେ ଆମେ ପୁରା ଅସୁବିଧାରେ ଅଛୁ, ମୋର୍ ପୁଅ ଗୁଟେକେ ଚାକିରି ଦେବାର୍ ଲାଗି ଆର୍ ମୋର୍ ପରିବାର ଯାହା ଏବେ କଷ୍ଟ ହଉଛେ ଚଲବାର୍ ଲାଗି କିଛି ସାହାଯ୍ୟ କରବାର୍ ଲାଗି କହିଲୁ। ଦୋଷୀକେ ଦଣ୍ଡ ଦେବାର ସହିତ ଫାଶୀ ତକ ନେବାର୍ ଲାଗି କହିଲୁ ଆଉ ମୋର୍ ଝିଅକେ ନ୍ୟାୟ ମିଲବାର୍ ଲାଗି କହିଲୁ, ହେତେ କହିଲୁ।